ତୁମେ ଯେଉଁ କାମ ପାଇଁ ଅପେକ୍ଷା କରିଥିଲ, ସେ କାମ ଏବେ ତୁମକୁ ମିଳିବ। ଆଉ ଯଦି ତୁମେ ମନ ଲଗେଇ ସେ କାମ ଉପରେ ଗୁରୁତ୍ୱ ଦେବ ଆଉ ସେ କାମକୁ ସଠିକ୍ ଭାବରେ କରିବ, ତେବେ ତୁମେ ଜୀବନରେ ବହୁତ ଉନ୍ନତି କରିବ। ଗୋଟେ କଥା ମନେ ରଖ, ଯେଉଁ କାମ ବି କରୁଛ ତାକୁ କେବେ ଅନ୍ୟମାନଙ୍କ କଥାରେ ବନ୍ଦ କରନି। ମୁଁ ଜାଣେ ବହୁତ ଲୋକଙ୍କର ବହୁତ ମତ ଆସିବ, କିନ୍ତୁ ତୁମକୁ ମୁଁ କହିଲି ନା କି ଏସବୁରେ ତୁ କେବେ ବି ହାରିଯିବୁନି, ତୋର ନିଶ୍ଚୟ ଉନ୍ନତି ହେବ। ତେବେ ଆଉ କାହା କଥାରେ ତୁମକୁ ବିଚଳିତ ହେବାର ହିଁ ନାହିଁ। ବାସ୍ ନିଜ କର୍ମ କର ଆଉ ମୋ ଉପରେ ବିଶ୍ୱାସ ରଖ। ମୁଁ ତୁମର ସବୁ ମନୋକାମନା ପୂର୍ଣ୍ଣ କରିବି। ସବୁ ସମସ୍ୟାର ସମାଧାନ ଅଛି। ତୁ ଏମିତି ଅଧୈର୍ଯ୍ୟ ହେଲେ କେମିତି ହେବ? ଏ ସମସ୍ୟାର ସମାଧାନ ତୁ ଆରାମସେ କରିପାରିବୁ। ତେଣୁ ଅଯଥା ଭାବନା ମନରେ ଆଣେନି। କିଛି ବି ଖରାପ ହେବନି, ଯାହା ହେବ ଭଲ ହିଁ ହେବ। କିଛି ପିଲା ମୋର ପଇସାକୁ ନେଇକି ଚିନ୍ତାରେ ରହୁଛନ୍ତି। ବ୍ୟସ୍ତ ହୁଅନି, ତୁମ କାମ କର। ଠିକ୍ ସମୟରେ ପଇସା ମୁଁ ତୁମ ପାଖରେ ପହଞ୍ଚେଇଦେବି। ଏ ବିଷୟରେ ଆଉ ଅଧିକ ଚିନ୍ତା କରନି। ମୁଁ ଥାଉ ଥାଉ ମୋ ଭକ୍ତର ମୁଁ କୌଣସି ଅସୁବିଧା ହେବାକୁ ଦେବିନି। ଶୁଣ, ପଇସା ଯେମିତି ହେଲେ ମିଳିବ ଆଉ ତୁମ କାମ ଯେମିତି ହେଲେ ହେବ। ଏତିକି ବିଶ୍ୱାସ ରଖ। କୋଉ କାମ ବି ତୋର ପଇସା ପାଇଁ ଅଟକି ଯିବନି। ତୁମ ଉପରେ ଯଦି ମାଲିକ ପ୍ରସନ୍ନ ଅଛନ୍ତି, ତେବେ ତୁମର କିଏ କ'ଣ କରିପାରିବ? ତୁମେମାନେ ସବୁ ସେ ମାଲିକର ପିଲା, ଆଉ ମାଲିକ ଜାଣିଛି ତା ପିଲାକୁ କ'ଣ ଦରକାର। ତେଣୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହ ଅପେକ୍ଷା କର, ସବୁ କିଛି ମିଳିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।